ଆଜି ଆମେ ଘରେ ଥିବା ଇନଗ୍ରିଡ଼ିଏଣ୍ଟସରେ ତୁଳା ଭଳି ସଫ୍ଟ, ସ୍ପଞ୍ଜି ଆଉ ନରମ କେକ୍ ବନେଇବା, ଯେଉଁଟାକୁ ଆପଣ ଇଭିନିଂ ସ୍ନାକ୍ସରେ ଚା ସହିତ ନେଇପାରିବେ କିମ୍ବା ଘରକୁ ଗେଷ୍ଟ ଆସିଲେ ବି ସର୍ଭ କରିପାରିବେ କିମ୍ବା ସ୍କୁଲକୁ ଛୁଆର ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। କେକ୍କୁ ବନେଇବା ପାଇଁ ସବୁ ଅଲ୍ଟରନେଟିଭ୍ସ ମୁଁ ଆପଣମାନଙ୍କୁ କହିନେବି, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ଼୍ ଲାଇବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଯାଇଛି। ଦେନ୍ ମୁଁ ସେଥିରେ ଏଠି ହାଫ୍ ଚାମଚ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। କେକ୍ ଟିନ୍ର ସବୁଆଡ଼େ ଭଲ ଭାବରେ ତେଲ ଲଗାଇବେ, ଯାହାଦ୍ୱାରା କି ଆମର କେକ୍ ଆରାମସେ ବାହାରିଯିବ ଆଉ ଜମା ବି ଭାଙ୍ଗିବାର ଚାନ୍ସ ରହିବନି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଅଛି, ତାହେଲେ ଆପଣ ତେଲ ଲଗାଇବା ପରେ ବଟର୍ ପେପର୍ ୟୁଜ୍ କରିପାରିବେ। ରାଉଣ୍ଡ ସେପ୍ର କାଟିକି ଆପଣ କେକ୍ ଟିନ୍ ହିସାବରେ ଆପଣ ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ଏଠି ନଥିଲା, ତ ସେଥିପାଇଁ ମୁଁ ଏଠି ଟିକେ ମଇଦା ଡଷ୍ଟ କରି ନେଇଛି ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିକି ସବୁ କଣରେ ଲଗାଇ ନେଇଛି। ମୁଁ ଏଠି ଯେଉଁ ପ୍ରୋସେସ୍ରେ ଦେଖାଉଛି, ଆପଣ ସେଇ ପ୍ରୋସେସ୍ରେ ଲଗାଇବେ, ଯାହାଦ୍ୱାରା କି ଆମର କେକ୍ ଜମା ବି ଚିପକିବନି ଆଉ ବାହାର କଲାବେଳେ ଆରାମସେ ବାହାରିବ। ଦେନ୍ ଆମେ ଏଠି କେକ୍ ପାଇଁ ବ୍ୟାଟର୍ ବନେଇ ନେବା। ସେଥିପାଇଁ ମୁଁ ଏଠି ହାଫ୍ କପ୍ ଅଏଲ୍ ଆଡ଼୍ କରିଛି। ମୁଁ ଏଠି ମଇଦା ଟୋଟାଲ୍ 1.5 କପ୍ ୟୁଜ୍ କରୁଛି, ସେଇ ହିସାବରେ ମୁଁ ଆଡ଼୍ କରିଛି। ଏଠି ମୁଁ ଚିନି 1/3 କପ୍ ଆଡ଼୍ କରିଛି, କାହିଁକିନା ମୁଁ ଆଗରେ ମିଲ୍କ ମେଡ଼୍ ଆଡ଼୍ କରିବି, ସେଥିପାଇଁ ମୁଁ ସେଇ ହିସାବରେ ଏଠି ଚିନି ଆଡ଼୍ କରିଛି। ଆପଣ ବି ସେଇ ଅନୁସାରେ ଆଡ଼୍ କରିବେ। ଯଦି ଆପଣ ମିଲ୍କ ମେଡ଼୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଚିନିର କ୍ୱାଣ୍ଟିଟି ବଢ଼େଇକି ହାଫ୍ କପ୍ କରେଇ ନେବେ। କେକ୍ ବନେଇବା ପାଇଁ ସବୁ ଇନଗ୍ରିଡ଼ିଏଣ୍ଟସର ସାମାନ ବା ମେଜରମେଣ୍ଟ ସବୁକିଛି ଗୋଟିଏ କପ୍ କିମ୍ବା ଗୋଟିଏ ବାଉଲରେ ହିଁ ଆପଣମାନେ କରିବାକୁ ଚେଷ୍ଟା କରନ୍ତୁ, ନହେଲେ କେକ୍ର ମେଜରମେଣ୍ଟ ବେଳେବେଳେ ଭୁଲ ବି ହେଇଯାଇଥାଏ। ତାକୁ ଭଲ ଭାବରେ ୱିସ୍କ କରିନେବା। ମୋ ପାଖରେ ହ୍ୟାଣ୍ଡ ୱିସ୍କର ଥିଲା, ମୁଁ ସେଇଥିରେ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ନର୍ମାଲି ସ୍ପୁନ୍ କିମ୍ବା ଫର୍କରେ ଆପଣ ଏଇ ଷ୍ଟେପ୍ଟାକୁ କରିପାରିବେ। ଏଠି ତେଲ ଆଉ ଚିନି ଗୁଣ୍ଡ ଭଲ ଭାବରେ ମିଶି ଯାଇଛି। ଦେନ୍ ମୁଁ ଏଠି କ୍ଷୀର ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଆଇସିଂ ସୁଗାର ଅଛି, ତ ଆପଣ ତାକୁ ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଠି ନର୍ମାଲ ଘରେ ଯେଉଁ ଆମେ ଡେଲି ହିସାବରେ ଚିନି ୟୁଜ୍ କରୁନା, ସେଇ ଚିନିକୁ ହିଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଦେନ୍ ମୁଁ ଏଠି ହାଫ୍ କପ୍ କ୍ଷୀର ଆଡ଼୍ କରିଛି। କ୍ଷୀର ଆମେ ଆଗକୁ ଆବଶ୍ୟକ ଅନୁସାରେ ୟୁଜ୍ କରିବା, ସେଥିପାଇଁ ବୋଲି ଯଦି କ୍ଷୀର କମିଯାଉଛି, ତ ସେଥିପାଇଁ ଆପଣ ଜମା ବି ଟେନସନ୍ ହୁଅନ୍ତୁନି। ଦେନ୍ କ୍ଷୀର, ତେଲ ଆଉ ଚିନି ଗୁଣ୍ଡକୁ ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଛି। ତାକୁ ଭଲ ଭାବରେ ମିକ୍ସ କରିବେ, ଯେମିତିକି ତେଲ ଆଉ ଚିନି, କ୍ଷୀର ଅଲଗା ଅଲଗା ହେଇକି ନ ରହେ। ଯେହେତୁ ମୁଁ ଏଠି ହ୍ୟାଣ୍ଡ ୱିସ୍କର ୟୁଜ୍ କରିଛି, ସେଥିପାଇଁ ମୁଁ ୟାକୁ 10 ମିନିଟ୍ ପାଇଁ ମିକ୍ସ କଲା ପରେ ତାହା ଠିକ୍ ଟେକ୍ସଚର୍କୁ ଆସିଯାଇଥିଲା। ଯଦି ଆପଣ ସ୍ପୁନ୍ କିମ୍ବା ଫର୍କର ୟୁଜ୍ କରୁଛନ୍ତି, ତାହେଲେ ସେଟା ଟିକେ ଅଧିକ ସମୟ ଲାଗିଥାଏ, 15ରୁ 20 ମିନିଟ୍ ଟାଇମ୍ ନେଇଥାଏ। ଯଦି ଆପଣଙ୍କ ପାଖରେ କ୍ଷୀର ଆଭେଲେବୁଲ୍ ନାହିଁ କିମ୍ବା ଆପଣ କ୍ଷୀରର ସ୍ମେଲ୍କୁ ହେଟ୍ କରନ୍ତି, ସେଥିପାଇଁ ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି ଆମେ ମିଲ୍କ ପାଉଡ଼ରରେ ବି ଏଇ ପ୍ରୋସେସଟାକୁ ବନେଇ ପାରିବା। ଦେନ୍ ସେଥିପାଇଁ ଆମକୁ କେବଳ ତେଲ ଆଉ ଚିନିକୁ ମିକ୍ସ କଲା ପରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବାକୁ ପଡ଼ିବ। ମୁଁ ଏଠି ମିଠାଇ ମେଟ୍ ଆଡ଼୍ କରୁଛି। ଏଇଠି ମିଠାଇ ମେଟ୍ ମୁଁ 4 ବଡ଼ ଚାମଚ ୟୁଜ୍ କରୁଛି। ଯଦି ଆପଣ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଚିନିର କ୍ୱାଣ୍ଟିଟି ଆପଣ ବଢ଼େଇ ନେବେ, 1/3 ଜାଗାରେ ହାଫ୍ କପ୍ ଚିନି ୟୁଜ୍ କରିବେ। ମୁଁ ଏଠି ପୁରା ଇନଗ୍ରିଡ଼ିଏଣ୍ଟସ୍ 1.5 କପ୍ ଗିନାର ୟୁଜ୍ କହୁଛି, ତ ଆପଣ ସେଇ ଅନୁସାରେ ହିଁ ମେଜରମେଣ୍ଟ ଅନୁସାରେ ୟୁଜ୍ କରିବେ। ଦେନ୍ ଆମେ ଏବେ ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିନେବା। ମୁଁ ଏଠି 1.5 ଗିନା ମଇଦା ୟୁଜ୍ କରୁଛି। ଏଠି ମୁଁ ଯେଉଁ ଗିନା ବା ଯେଉଁ ବାଉଲରେ ମଇଦା ଆଡ଼୍ କରୁଛି, ମୁଁ ସେଇଥିରେ ହିଁ ସବୁ ମେଜରମେଣ୍ଟ କରିନେଇଛି। ସେମିତି ଆପଣଙ୍କୁ ବି ଗୋଟେ କପ୍ କିମ୍ବା ଗୋଟେ ବାଉଲକୁ ୟୁଜ୍ କରିବାକୁ ପଡ଼ିବ ସବୁ ମେଜରମେଣ୍ଟ କରିବା ପାଇଁ। କେକ୍ରେ ମେଜରମେଣ୍ଟ ନିହାତି ଜରୁରୀ, ତ ଆପଣ ସେଇ ପ୍ରୋସେସଟାକୁ ନିହାତି ଫଲୋ କରିବାକୁ ପଡ଼ିବ, ନହେଲେ ସବୁକିଛି ମେଜରମେଣ୍ଟ ଖରାପ ହେଇଯାଇପାରେ। ଯଦି ଆପଣ କ୍ଷୀର ଜାଗାରେ ମିଲ୍କ ପାଉଡ଼ର ୟୁଜ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଷ୍ଟେପ୍ରେ ହିଁ ଆଡ଼୍ କରିନେବେ। ଆଉ ବାକି ଯେଉଁ ମିକ୍ସ କରିବା ପାଇଁ ଯେଉଁ ଆମେ କ୍ଷୀର ୟୁଜ୍ କରୁଛେ, ତା ଜାଗାରେ ଆପଣ ପାଣି ୟୁଜ୍ କରିପାରିବେ। ଯଦି ଆପଣ ମିଲ୍କ ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ 2ରୁ 3 ଚାମଚ ଲେମ୍ବୁ ରସ ଆଡ଼୍ କରିନେବେ। ମୁଁ ଏଠି ବେକିଂ ପାଉଡ଼ର ୟୁଜ୍ କରୁଛି 1.5 ଚାମଚ। ଏଇଟା ଇଜିଲି ସୁପର ମାର୍କେଟରେ ଆଭେଲେବୁଲ୍ ଥାଏ। ଏଠି ମୋ ସ୍ପୁନ୍ ଟିକେ ଛୋଟ ଥିଲା, ସେଥିପାଇଁ ମୁଁ ଟିକେ ହାଇଟ୍ କରିକି ନେଇଛି। ଯଦି ଆପଣ ନର୍ମାଲ ଘର ସ୍ପୁନ୍ରେ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଯେଉଁ କପ୍ରେ, ମତଲବ 1.5 ଗିନା ଯଦି ଆପଣ ମଇଦା ୟୁଜ୍ କରୁଛନ୍ତି, ତାହେଲେ 1.5 ଚାମଚ ଆପଣ ବେକିଂ ପାଉଡ଼ର ୟୁଜ୍ କରିବେ। ଦେନ୍ ମୁଁ ଏଠି ମିଠା ସୋଡ଼ା ବା ଖାଇବା ସୋଡ଼ା ୟୁଜ୍ କରୁଛି 1/4 ଚାମଚ। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଛାଣି ନେବା। ଛାଣିବା ଦ୍ୱାରା ବେଳେବେଳେ କ'ଣ ହେଇଥାଏ, ମଇଦା ଆଉ ବେକିଂ ପାଉଡ଼ର ପୁରୁଣା ହେଇଯାଇଥାଏ, ଯାହାଦ୍ୱାରା କି ତା ଦେହରେ ଗୋଟା ଧରିଥାଏ। ଏଇ ଷ୍ଟେଜ୍ରେ ଛାଣିବା ଦ୍ୱାରା ଆମର କେକ୍ର ଟେକ୍ସଚର୍ ବହୁତ ସ୍ମୁଥ୍ ଆସିଥାଏ, ସଫ୍ଟ ଆଉ ସ୍ପଞ୍ଜି ହେଇଥାଏ। ତାକୁ ଭଲ ଭାବରେ ଛାଣିକି ମିକ୍ସ କରି କରି ଆମେ ଆମର ଲିକ୍ୱିଡ଼ ବ୍ୟାଟରରେ ଆଡ଼୍ କରିନେବା। ଏଠି ମୁଁ ସବୁ ପାଉଡ଼ରକୁ ଆଡ଼୍ କରିନେଇଛି। ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ା ସବୁକିଛି ଆଡ଼୍ ହେଇଯାଇଛି।
ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆଡ଼୍ କରିବା ପରେ ଆପଣ ତାକୁ ବେଶୀ ଜୋରସେ ମିକ୍ସ କରିବେନି। ଏକଦମ ହାଲକା ହାତରେ ହ୍ୟାଣ୍ଡ ୱିସ୍କର କିମ୍ବା ସ୍ପୁନ୍ ସାହାଯ୍ୟରେ ହାଲକା ହାତରେ ୟୁଜ୍ କରିବେ, ମିକ୍ସ କରିବେ। ମିକ୍ସ ହେଲା ପରେ ଆମେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ମିକ୍ସ କରିବା। ବହୁତ ଜୋରରେ ମିକ୍ସ କରିବେନି, ଯାହା ନହେଲେ ଆମର କେକ୍ ବ୍ୟାଟରରେ ଯେଉଁ ଏୟାର ଥାଏ, ଯେଉଁଟା ବାହାରି ଯାଇଥାଏ ଆଉ କେକ୍ ବି ହାର୍ଡ଼ ହେଇଯାଇଥାଏ। ସେଥିପାଇଁ ବହୁତ ହାଲକା ହାତରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମୁଁ ଯେମିତି ଦେଖାଉଛି, ଆପଣ ବି ସେମିତି ହିଁ କରିବେ। ଏଠି ମୋତେ କେକ୍ର ବ୍ୟାଟର ବହୁତ ହାର୍ଡ଼ ଲାଗୁଛି, ସେଥିପାଇଁ ମୁଁ ଏଠି ଗୋଟେ ଗୋଟେ ଚାମଚ ଆଡ଼୍ କରି କରି ତାକୁ ମିକ୍ସ କରି ନେଉଛି। ଆପଣ ବି କେକ୍ର ଷ୍ଟେପ୍ ଟେକ୍ସଚର୍ ଆସିବା ପର୍ଯ୍ୟନ୍ତ ତାକୁ ମିକ୍ସ କରିନେବେ। ମୁଁ ଆଗକୁ ଦେଖେଇ ନେବି କି କେକ୍ର ଟେକ୍ସଚର୍ ଆକ୍ଚୁଆଲି କେମିତି ହେବା ଦରକାର। ମୁଁ ଏଠି ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରି କରି ବ୍ୟାଟର ମିକ୍ସ କରି ନେଇଛି ବା ବନେଇ ନେଇଛି। ମୋ ପାଖରେ କିଛି ଡାର୍କ ଚକୋଲେଟ୍ ଆଉ ଟୁଟି ଫ୍ରୁଟି ଥିଲା, ଯେଉଁଥିରେ କି ମୁଁ ଗୋଟେ ଚାମଚ ମଇଦା ଗୋଳେଇକି ମିକ୍ସ କରିକି ଫ୍ରିଜରରେ ରଖିଦେଇଥିଲି। ଏଇ ଷ୍ଟେପ୍ଟା ବହୁତ ଜରୁରୀ, ଆପଣ ଜମା ବି ସ୍କିପ୍ କରିବେନି। ଯଦି ଆମେ ମଇଦା ଡଷ୍ଟିଂ ନ କରିବା ସେସବୁ ଟୁଟି ଫ୍ରୁଟି ଆଉ ଚକୋଲେଟ୍ରେ, ତାହେଲେ ତାହା ଦବି ଯାଇଥାଏ। ଯେତେବେଳେ ବେକ୍ ହେଇଥାଏ, ତ ଆମେ ଯେଉଁ ଜାଗାରେ ତାକୁ ରଖିଥାଏ, ସେ ସେଇ ଜାଗାରେ ରହିନଥାଏ, ଦବିକି ତଳକୁ ଚାଲି ଯାଇଥାଏ। ସେଥିପାଇଁ ଏଇ ଷ୍ଟେପ୍ଟା ଆପଣ ଜମା ବି ସ୍କିପ୍ କରିବେନି। ଦେନ୍ ମୁଁ ଏଠି ଟେକ୍ସଚର୍ ଦେଖେଇ ନେଉଛି, ଯେମିତି ଷ୍ଟେପ୍ ଷ୍ଟେପ୍ ହେଇକି ପଡ଼ୁଛି, କେକ୍ର ବ୍ୟାଟରର ଟେକ୍ସଚର୍ ସେମିତି ହିଁ ହେବା ଦରକାର। ଏଠି ଆମର ବ୍ୟାଟର ବେକ୍ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ତାକୁ ବହୁତ ସମୟ ବାହାରେ ରଖିବାନି, କେକ୍ ଟିନ୍କୁ ନେଇଯିବା। ଦେଖନ୍ତୁ, କେକ୍ ଟିନ୍ରେ ଯେମିତି ପଡ଼ୁଛି, ଆର ଟେକ୍ସଚର୍ ସେମିତି ହିଁ ହେବା ଦରକାର। ମୁଁ ଏଠି ସବୁ ବ୍ୟାଟର କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଇଛି। ଦେନ୍ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଆମର ଯଦି କେକ୍ ବ୍ୟାଟରରେ ଏୟାର ବବଲ୍ସ ରହିଯାଇଥାଏ, ତାହେଲେ ସେଇଟା ବାହାରି ଯାଇଥାଏ ଆଉ କେକ୍ର ସାଇଜ୍ ସମାନ ହେଇଯାଇଥାଏ। ବେକ୍ କଲାବେଳେ ତାହା ଅନସେଟ୍ କିମ୍ବା ଉପର ତଳ ହେଇନଥାଏ। ଯେହେତୁ ଆମେ ଏଇଟା ଆଇସିଂ କରୁନେ, ଯଦି ଆପଣ ଆଇସିଂ କରିବା ପାଇଁ ବି ଚାହିଁବେ, ତାହେଲେ ବି ଆପଣ ଏ କେକ୍କୁ କରିପାରିବେ ଆଉ ସେଥିରେ ଆପଣ ଚକୋଲେଟ୍ ଆଉ ଟୁଟି ଫ୍ରୁଟିକୁ ସ୍କିପ୍ କରିନେବେ। ମୁଁ ଏଠି କେବଳ ଫ୍ରୁଟ୍ କେକ୍ ବନାଉଛି, ସେଥିପାଇଁ ମୁଁ ଟୁଟି ଫ୍ରୁଟି ଆଉ ଚକୋଲେଟ୍ ଆଡ଼୍ କରିଛି। ଆପଣ ଆପଣଙ୍କ ପସନ୍ଦରେ ଚକୋ ଚିପ୍ସ କିମ୍ବା ସ୍ପ୍ରିଙ୍କଲର୍ କିଛି ବି ୟୁଜ୍ କରିପାରିବେ। ମୋ ପାଖରେ କିଛି ଜେମ୍ସ ଥିଲା, ମୁଁ ତାକୁ ବି ୟୁଜ୍ କରିଛି, ବାସ୍ ଖାଲି କଲରଫୁଲ୍ ଦେଖାଯିବା ପାଇଁ, କିଛି ବି ଟେଷ୍ଟରେ ଡିଫରେନ୍ସ ଆସିବାର ନାହିଁ। ମୁଁ ଏଠି 10 ମିନିଟ୍ ପାଇଁ ଇଡ଼ଲି ହାଣ୍ଡିକୁ ପ୍ରିହିଟ୍ କରିବା ପାଇଁ ରଖିଦେଇଥିଲି। ଆପଣ ଇଡ଼ଲି କୁକର୍ ଜାଗାରେ ପ୍ରେସର କୁକର୍ କିମ୍ବା ହାଣ୍ଡି କିଛି ବି ନେଇପାରିବେ, ଯେଉଁଥିରେ ଆପଣଙ୍କୁ ସୁବିଧା। କଡ଼େଇ ବି ୟୁଜ୍ କରିପାରିବେ, ସସ୍ପ୍ୟାନ୍ ବି ୟୁଜ୍ କରିପାରିବେ। ତା ଭିତରେ ମୁଁ ଗୋଟେ ଷ୍ଟାଣ୍ଡ ରଖିନେଇଛି, ଯେଉଁଟାକି ମୁଁ ଦେଖେଇବା ପାଇଁ ଭୁଲି ଯାଇଥିଲି। ଆପଣ ବି ଗୋଟେ ଷ୍ଟାଣ୍ଡ କିମ୍ବା ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଗୋଟେ ଗିନା କିମ୍ବା ପ୍ଲେଟ୍କୁ ଓଲଟେଇକି ରଖିନେବେ। ଆଉ ବହୁତ କେୟାରଫୁଲି ଆମର କେକ୍ ଟିନ୍କୁ ଆମେ ଭିତରେ ରଖିନେଇଛେ। ଏଇ ଷ୍ଟେପ୍ଟା ବହୁତ ଜରୁରୀ। ଜମା ଆମର ପ୍ରେସର କୁକର୍ରେ ବହୁତ ହିଟ୍ ଥାଏ କିମ୍ବା ଇଡ଼ଲି କୁକର୍ରେ ବହୁତ ହିଟ୍ ଥାଏ, ବହୁତ କେୟାରଫୁଲି ରଖିବେ। ଆଉ ମୁଁ ତାକୁ 25 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବେକ୍ କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଠି ଆମର ମୁଁ ନାଇଫ୍ ଦେଇକି ଟେଷ୍ଟ କରିନେଉଛି କି ସେଇଟା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ଏଠି ନାଇଫ୍ ପୁରା କ୍ଲିନ୍ ଅଛି ଆଉ କେକ୍ ଆମର 25 ମିନିଟ୍ରେ ବନିକି ପୁରା ରେଡ଼ି ହେଇଯାଇଥିଲା। ମୋର ଏଇଠି କେକ୍ ଟିନ୍ ଆଉ ଇଡ଼ଲି ହାଣ୍ଡି ବହୁତ ପତଳା ଥିଲା, ସେଥିପାଇଁ ଏଇଟା 25 ମିନିଟ୍ରେ ହେଇଯାଇଥିଲା। କିନ୍ତୁ ଯଦି ଆପଣଙ୍କର କଢ଼େଇରେ ବନାଉଛନ୍ତି କିମ୍ବା ସସ୍ପ୍ୟାନ୍ରେ ବନାଉଛନ୍ତି, ତାହେଲେ ସେଇଟା ଟିକେ ଅଧିକ ଟାଇମ୍ ନେଇଥାଏ। ସେଇଟା କେକ୍ର ବେସ୍, ସରି, ଆମର ପ୍ରେସର କୁକର୍ କିମ୍ବା ଯେଉଁ ଜାଗାରେ ଆମେ ବନାଉଛେ, ତାର ବେସ୍ ଉପରେ ଡିପେଣ୍ଡ କରିଥାଏ। କେକ୍ ବନେଇକି ବାହାରକୁ କାଢ଼ିଲା ପରେ ଆମେ ତାକୁ ଘୋଡ଼େଇ ନେବା। ଏଇ ଷ୍ଟେପ୍ଟା ବି ବହୁତ ଜରୁରୀ, ନହେଲେ କେକ୍ର ଉପର ସାଇଡ଼୍ ପୁରା ହାର୍ଡ଼ ହେଇଯାଇଥାଏ। ଦେନ୍ କେକ୍କୁ ମୁଁ ଏଠି ଅଧଘଣ୍ଟା ପାଇଁ ବାହାରେ ରଖିକି ଥଣ୍ଡା କରି ନେଇଛି। ତାପରେ ମୁଁ ଏଠି ସାଇଡ଼୍ଟା ଟିକେ ସ୍କ୍ରିପ୍ କରି ନେଉଛି, ଯାହାଦ୍ୱାରା କି ଆମର କେକ୍ ଇଜିଲି ବାହାରିଯିବ। ଦେନ୍ ମୁଁ ଆପଣଙ୍କୁ ଏଠି ଦେଖେଇ ନେଉଛି କେକ୍କୁ କେମିତି ବାହାର କରିବା। ମୁଁ ତାପରେ ଗୋଟେ ଏମିତି ପ୍ଲେଟ୍ ରଖିନେଇଛି। ଯେହେତୁ ମୋର କେକ୍ ଟିନ୍ ଟିକେ ଗରମ ଥିଲା, ମୁଁ ଗୋଟେ କପଡ଼ା ଦେଇକି ତାକୁ ଓଲଟେଇ ନେଇଛି। ଆପଣ ଏମିତି ହିଁ କରିବେ, ଯାହାଦ୍ୱାରା କି କେକ୍ ଭାଙ୍ଗିବନି। ହଡ଼ବଡ଼ି ହେବା ଦରକାର ନାହିଁ, ଆପଣ ଧୀରେ ଧୀରେ ଏଇ ପ୍ରୋସେସଟାକୁ ବନେଇ ପାରିବେ। ଆଉ କେକ୍ ଟିନ୍ର ଉପର ତଳ ପଟଟାକୁ ଟିକେ ଆମେ ଟ୍ୟାପ୍ କରିନେବା, ଯାହାଦ୍ୱାରା କି ଆମର କେକ୍ ଇଜିଲି ବାହାରିଯିବ। ଆମେ ମଇଦା ଡଷ୍ଟିଂ କରିଥିଲେ, ସେଥିପାଇଁ ଆମର କେକ୍ ଟିନ୍ ବି ବହୁତ କ୍ଲିନ୍ ଆସିଥିଲା। କେକ୍ ବିଲକୁଲ ବି ଭାଙ୍ଗିବନି। ଯେହେତୁ ଆମର କେକ୍ ଭଲ ଭାବରେ ବେକ୍ ହେଇଛି, କେକ୍ ଭାଙ୍ଗିବାର ଚାନ୍ସ ହିଁ ନାହିଁ। ଏଠି ଆମର କେକ୍ ବନିକି ବିଲକୁଲ ରେଡ଼ି ହେଇଯାଇଛି। ଆପଣ ଆପଣଙ୍କ ପସନ୍ଦର ଡିଜାଇନରେ ତାକୁ ଡେକୋରେଟ୍ କରିପାରିବେ, ଆଇସିଂ କରିପାରିବେ, କିଛି ବି କରିପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଠି ତାକୁ ବହୁତ ସିମ୍ପଲ୍ ବନେଇଛି। ମୋ ଭିଡ଼ିଓ କେମିତି ଲାଗିଲା, ଆପଣ ମୋ କମେଣ୍ଟ ସେକ୍ସନରେ।